ମାଲକାନଗିରି ଜିଲ୍ଲାରେ ଦିନକୁ ଦିନ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଓ ଗୁଣିଗାରେଡ଼ି ପ୍ରତି ଜନସଚେତନତା ବୃଦ୍ଧି କରିବା ନିମନ୍ତେ ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ଏକ ଭ୍ରାମ୍ୟମାଣ ସଚେତନ ରଥକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରୁ ବାହାରିଥିଲା। ଜିଲ୍ଲା ଆଦିବାସୀ ଉନ୍ନୟନ ବିକାଶ ପରିଷଦ ଅଧ୍ୟକ୍ଷ ମାନସ ମାଡ଼କାମୀ, ଜିଲ୍ଲାପାଳ ଶ୍ରୀଯୁକ୍ତ ମନୀଷ ଅଗରୱାଲ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସଚେତନ ରଥ ଜିଲ୍ଲାର ପ୍ରତ୍ୟେକ ଗାଁ ବୁଲି ଜନସାଧାରଣଙ୍କୁ ଗୁଣିଗାରେଡ଼ି ଓ କରୋନା ସମ୍ବନ୍ଧରେ ସଚେତନ କରାଇବ ଏବଂ ଗୁଣିଗାରେଡ଼ି ଗୁଜବକୁ ବିଶ୍ୱାସ ନ କରି ଜିଲ୍ଲାବାସୀ ପୋଲିସ ଓ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଜିଲ୍ଲାରେ ବ୍ୟାପୁଥିବା ବିଭିନ୍ନ ରୋଗର ନିରାକରଣ ପାଇଁ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଲୋକେ ଗୁଣିଗାରେଡ଼ି ସାହାରା ନେଉଥିବା ବାରମ୍ବାର ନଜରକୁ ଆସିଛି। ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗରିବର ସୁଯୋଗ ନେଇ କିଛି ଅସାଧୁ ଓ ଖଳ ପ୍ରକୃତି ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଏହାର ସୁଯୋଗ ନେଉଛନ୍ତି। ପ୍ରଶାସନ ଏହି ଉଦ୍ୟମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ଆଜି ଆମେ କରୋନା ଏବଂ ଗୁଣି ଗାରେଡ଼ିର ଯେଉଁ ଟିକେ ଇନସିଡେନ୍ସେସ୍ ବଢ଼ିଛି, ସେଟାକୁ ନେଇକରି ଲୋକଙ୍କୁ ସମସ୍ତଙ୍କୁ ଜାଗରୁକ କରିବା ପାଇଁ ପ୍ରଶାସନ ତରଫରୁ, ପୁଲିସ ପ୍ରଶାସନ ତରଫରୁ ଇଏ ରଥ, ସଚେତନତା ରଥ ପୁରା ଜିଲ୍ଲାରେ ବୁଲିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, କିଛି ର୍ୟୁମର୍ସ କି ଗୁଜବ କଥା ଯେଉଁ ରହୁଛି ତା ଉପରେ ବିଲିଭ୍ କରନ୍ତୁ ନାହିଁ, ଗୁଣି ଗାରେଡ଼ି ଏହା ଉପରେ ପଡ଼ନ୍ତୁ ନାହିଁ। ଏବଂ କରୋନା ପାଇଁ ଆମେ ଯେଉଁ ସମସ୍ତେ ଏକାଠି ହେଇକରି ଏବେ ପର୍ଯ୍ୟନ୍ତ ଲଢ଼ିକି ଚାଲିଛୁ, ଏହା ଭିତରେ ପ୍ରଶାସନକୁ, ପୋଲିସକୁ, ସମସ୍ତଙ୍କୁ ଆପଣ ସାହାଯ୍ୟ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ, ମାସ୍କର ବ୍ୟବହାର ସବୁବେଳେ କରନ୍ତୁ ଏବଂ ଆମର ଯେଉଁ ମୁଭମେଣ୍ଟ ରହିଛି, ମୁଭମେଣ୍ଟକୁ ଆମେ ଟିକେ କମେଇକି ଚାଲିବା, ସେଟା ଉପରେ ଟିକେ ଗୁରୁତ୍ୱ ଦେଇକରି ରହିଥିବେ ସମସ୍ତେ।
ଆଜି ଆମେ ଗୋଟେ କରୋନା ଉପରେ ଆଉ ତଥାପି ଆମର ଏଠି ଯେଉଁ ଗୁନି ଗାରଡ଼ିର ପ୍ରାଦୁର୍ଭାବ ଅଛି ତା ଅଗେନ୍ଷ୍ଟରେ ସଚେତନା କରିବା ପାଇଁ ଗୋଟେ ସଚେତନା ରଥ ଇଏ କରିଛୁ। ସେ ରଥ ଆମର ଜିଲ୍ଲାରେ ପ୍ରତି ଗାଁରେ ବୁଲିବ। ସେ ଭିତରେ ଆମେ ପ୍ରି ରେକର୍ଡ଼େଡ଼ ମେସେଜେସ୍ ଅଛନ୍ତି ଆମର କରୋନା ଉପରେ, ତଥାପି ଆମର ଗୁନି ଗାରଡ଼ି ଅଗେନ୍ଷ୍ଟରେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ମୋର ଲୋକମାନଙ୍କୁ ଅନୁମୋଦନ ରହିବ କି ଲୋକ ଯେଉଁ ଗୁଜବ ଅଛି ତଥାପି ଯେଉଁ ଆମର ଅନ୍ଧବିଶ୍ୱାସ ଅଛି ତା ଉପରେ ବିଶ୍ୱାସ ନ ରଖିକି ଯେତେବେଳେ ବି କାହାର କିଛି ହେଲ୍ଥ ଆରୋଗ୍ୟ ରିଲେଟେଡ଼ ସମସ୍ୟା ଥିବ, ସେମାନେ 100 ନମ୍ବର ନହେଲେ 108 ନମ୍ବରକୁ କଲ୍ କରିକି ଆମର ନିୟରେଷ୍ଟ ହସ୍ପିଟାଲରେ ଯାଆନ୍ତୁ, ସେଇଠି ଟ୍ରିଟମେଣ୍ଟ ନିଅନ୍ତୁ। ଆଉ ଗୁନି ଗାରଡ଼ି ବିଷୟରେ ଯେଉଁ ବି ଗୁଜବ ଫୈଲାଉଛନ୍ତି ତା ଉପରେ ବିଶ୍ୱାସ ନ ରଖନ୍ତୁ। ତାର ଆଇନ ଯେଉଁ ଅଛି ବହୁତ କଡ଼ା ଅଛି। ଆମେ ନିଶ୍ଚିତ ଇଏ କରିବୁ, ଏମିତି କିଛି ବି ଆମର ନିର୍ଦ୍ଦେଶନରେ ଆସିବେ ଆମେ କଠୋର ତା ଅଗେନ୍ଷ୍ଟ ପଦକ୍ଷେପ ନେଉଛୁ। ତଥାପି ସମସ୍ତଙ୍କୁ ଅପିଲ ରହିବ, ଇଏ ଅନ୍ଧବିଶ୍ୱାସ ବେଳେ ଜିନିଷରୁ ଦୂର ରହନ୍ତୁ। ଡାଏଲ୍ 100 ଆଉ 108କୁ କଲ୍ କରିକି ଆପଣଙ୍କ ବି ଆଉ ଆପଣା ନିଜ ନିକଟତମ ଲୋକଙ୍କର ଭଲ।
ମାଲକାନଗିରିରୁ ଅପୂର୍ବ ଥଣ୍ଡଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।